ଧାମନଗରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଜି ଓ କାଲି 2 ଦିନ ବିଭିନ୍ନ ପଞ୍ଚାୟତ ବୁଲି ପଦଯାତ୍ରା ମାଧ୍ୟମରେ ସୁରଜଙ୍କ ପାଇଁ ପ୍ରଚାର କରିବେ। ଧାମନଗର ବ୍ଲକର ଦୋବଲ ବଜାରରୁ ପଦଯାତ୍ରା ଆରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଧାମନଗର ଏନ୍ଏସିର ମେଡିକାଲ ବଜାର, କୋଠାର ଗ୍ରାମ ପଞ୍ଚାୟତ, କୋଠାର ଛକ ଆଉ ଅସୁରାଳିରେ ମଧ୍ୟ ପ୍ରଚାର କରିବେ। ପରେ ଶହୀଦନଗର ସ୍ଥିତ ଲୁଣିଆ ଶହୀଦ ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେହିପରି ଆସନ୍ତାକାଲି ତିହିଡ଼ି ବ୍ଲକର ପାଳିଆ ବଜାର, ଗୁଆମାଳ ଆଉ ବୋଡ଼କରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ଧରି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସାଙ୍ଗରେ ଅନ୍ୟ ନେତାମାନେ ମଧ୍ୟ ଅଛନ୍ତି। ଗୋଟିଏ ପଟେ ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଅନୁକମ୍ପାର ସ୍ରୋତ ରହିଛି। ତା ସହିତ ରାଜୁ ଦାସ ପ୍ରାର୍ଥୀ ହେଲା ପରେ ବିଜେଡି ଭୋଟ ଭାଗଭାଗର ଆଶଙ୍କା ମଧ୍ୟ ରହିଥିବା କିଛି ରାଜନୈତିକ ବିଶ୍ଳେଷକ ମତ ରଖିସାରିଛନ୍ତି। ଆଉ ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଜୋରଦାର ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ, କାରଣ ପୂର୍ବରୁ ପ୍ରତି ଉପନିର୍ବାଚନରେ 2019 ପରଠାରୁ ବିଜେଡି ଏକପାକ୍ଷୀୟ ଭାବରେ ବାଜି ମାରି ଦେଇଛି। ଏପରିକି ବିଜେପି ଜିତିଥିଲେ ମଧ୍ୟ ବାଲେଶ୍ୱର ଆସନ ବିଜେପି ଠାରୁ ଛଡ଼ାଇ ନେଇଥିଲା ବିଜେଡି। ଆଉ ଏବେ ଧାମନଗରରେ ସବୁ କଳବଳ ବ୍ୟବହାର କରାଯାଉଛି, ଧାମନଗରକୁ କିଏ ଅକ୍ତିଆର କରିବ, କାରଣ 2024 ପାଇଁ ଏକ ବଡ଼ ବାର୍ତ୍ତା ଧାମନଗରରୁ ଯିବା ପାଇଁ ବସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଧର୍ମେନ୍ଦ୍ର ପ୍ରଧାନଙ୍କର ଜୋରଦାର କ୍ୟାମ୍ପେନ୍ କେମିତି ଚାଲିଛି? ଧାମନଗର ଉପନିର୍ବାଚନକୁ କେମିତି ଆଚ୍ଛାଦିତ କରୁଛି ତୁଙ୍ଗ ନେତାଙ୍କର ଆଗମନ?
ନିହାତି ସଂଗ୍ରାମ, ଦେଖନ୍ତୁ, ଆଜି ଯାହାକି ନିର୍ବାଚନର ଯୋଉ ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ପ୍ରଚାର ଗାଡ଼ିରେ ବର୍ତ୍ତମାନ ପ୍ରଚାର କରୁଥିବା ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ କେତେ ଉତ୍ସାହ ରହିଛି କର୍ମୀଙ୍କ ଭିତରେ ଏବଂ ବିରାଟ ପଟୁଆରେ ସାର୍ ଯାଉଛନ୍ତି। ସାର୍ ପ୍ରଚାର ମଙ୍ଗ ଧରିଛନ୍ତି, ସାର୍ ଲାଇଭରେ ଅଛନ୍ତି। ସାର୍ ବର୍ତ୍ତମାନ ଗାଡ଼ିରେ ଓହ୍ଲେଇ ବର୍ତ୍ତମାନ ପଦଯାତ୍ରା କରିବେ ଏବଂ କର୍ମୀ ଯୋଉ ରହିଛନ୍ତି କେତେ ଉତ୍ସାହିତ ଅଛି, ଆପଣ ଭିଡ଼କୁ ଦେଖି ଲକ୍ଷ୍ୟ କରିପାରୁଥିବେ ସଂଗ୍ରାମ କିଭଳି ଭାବରେ। ତେବେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଆଜି ଯାହାକି ନିର୍ବାଚନ ପ୍ରଚାର ଯାହାକି ମଙ୍ଗ ଧରିଛନ୍ତି ଏବଂ ଯାହାକି ସୂର୍ଯ୍ୟବଂଶୀ ସୁରଜ ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି, ପ୍ରବଳ ଭିଡ଼ ରହିଛି, ଗହଳି ରହିଛି ଏବଂ ଯୋଉ ବର୍ତ୍ତମାନ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଆଜି ପ୍ରଚାର ପାଇଁ ଯିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ଆପଣ ଯୋଉ ଗହଳି ଦେଖିପାରୁଥିବେ, ଏ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ବିରାଟ ପଟୁଆର ଗୋଟେ ଲାଗିଛି, ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଦେଖନ୍ତୁ, ପଛ ଟିକେ ନେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସେ ଯିବେ ବର୍ତ୍ତମାନ ଭୋଟ ଭିକ୍ଷା କରିବା ପାଇଁ ଯୋଉ ବିଜେପିର ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଏବଂ ସେ ଓହ୍ଲେଇ ସାରିଛନ୍ତି ଏବଂ ବର୍ତ୍ତମାନ ପ୍ରଚାର ଆରମ୍ଭ ହେଇସାରିଛି। ଆପଣ ଦେଖିପାରୁଥିବେ ପ୍ରବଳ ଗହଳି ରହିଛି ଏବଂ ଏଇ ଭିଡ଼ ଭିତରେ ମଧ୍ୟ ଲୋକମାନଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ଏହି ଅଞ୍ଚଳରେ ଅଧିକ ରହିଛି କର୍ମୀମାନଙ୍କ ଭିତରେ। ଆପଣ ଦେଖିପାରୁଥିବେ ସଂଗ୍ରାମ କିଭଳି ଭାବରେ ଭିଡ଼ ରହିଛି, ଗୋଟେ ଖଚାଖଚ ଭିଡ଼ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଚାର ଆରମ୍ଭ ହେଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ପ୍ରଚାର ପାଇଁ କାର୍ଯ୍ୟକ୍ରମ ରହିଛି। ଏବେ ହେଉଛି ଷଣ୍ଢପୁର, ଷଣ୍ଢପୁର ହିଁ ଆରମ୍ଭ ହେଉଛି ଏବଂ ଏଠି ସେମାନେ ଦୋବଲକୁ ଯିବେ, ଦୋବଲରେ ଏବଂ ବିଭିନ୍ନ ପଞ୍ଚାୟତ ମଧ୍ୟ ଯିବେ, ବିଭିନ୍ନ ସ୍ଥାନରେ ନେତୃମଣ୍ଡଳୀ ଅଟକିକି ରହିଛନ୍ତି। ତେବେ ଯୋଉ ପ୍ରବଳ ଜନଗହଳି ଏବଂ ଏଇ ଗହଳି ଭିତରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପଦଯାତ୍ରା କରିକି ଯାଉଛନ୍ତି। ସେ ପଦଯାତ୍ରା କରିବେ, ଗାଡ଼ି ମାଧ୍ୟମରେ ଅନେକ ସ୍ଥାନ ପରିଦର୍ଶନ କରିବେ। ଆଜି ଏବଂ ଆସନ୍ତାକାଲି 2 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅଛନ୍ତି ବରିଷ୍ଠ ନେତୃମଣ୍ଡଳୀ ମାନେ ମଧ୍ୟ ରହିଛନ୍ତି। ଏ ଗହଳିକୁ ଦେଖି ଆପଣ ଅନୁମାନ କରିପାରୁଥିବେ, ଯଦିଓ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଯେ କେଉଁ ମୁଦ୍ଦାକୁ ନେଇ ସେ ଭୋଟରମାନଙ୍କୁ ଯିବା, କ'ଣ ଆଜି ଆଜେଣ୍ଡା ରଖିବେ, ଯାହାକି ସେ ବିରୋଧୀଙ୍କ ଉପରେ ବର୍ଷିବେ କି ନାହିଁ ବା ଭୋଟ ଭିକ୍ଷା ପାଇଁ ସେ କ'ଣ ଆଜି କହିବେ, ଏଯାଏ କୌଣସି ପ୍ରତିକ୍ରିୟା ଯେହେତୁ ଦେଇନାହାନ୍ତି। ବର୍ତ୍ତମାନ ଆସି ପହଞ୍ଚିବା ପରେ ତାଙ୍କୁ କର୍ମୀମାନେ ପାଛ ଟେକି ନେଉଛନ୍ତି ଏବଂ ଏଇଠାରୁ ହିଁ ଆରମ୍ଭ ହେବ ନିର୍ବାଚନୀ ପ୍ରଚାର।
ଏବଂ ଆଜିର ପ୍ରଚାର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗହଳି ରହିଛି, ଭିଡ଼ ରହିଛି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ନିକଟରେ ମଧ୍ୟ ଖଚାଖଚ ଭିଡ଼ ରହିଛି। ସଂଗ୍ରାମ, ଦେଖିପାରୁଥିବେ ଯୋଉ ଜନଗହଳି ରହିଛି, ପୋଲିସ ସୁରକ୍ଷା ମଧ୍ୟ ରହିଛି, ତ ଆଉ ଗୋଟେ ପଟେ କର୍ମୀମାନଙ୍କର ମଧ୍ୟ ଯଥେଷ୍ଟ ଉତ୍ସାହ ରହିଛି। ଭିଡ଼ ଭିତରେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଧୀରେ ଯାଉଛନ୍ତି। ବର୍ତ୍ତମାନ ଏଇ ଛକରୁ ଯାକି ସୋମପୁର ଅଞ୍ଚଳ ଆମେ ଅଛୁ ଯୋଉଠି, ଆପଣ ଦେଖୁଛନ୍ତି ଦୃଶ୍ୟ, ଏବଂ ଗୋଟେ ଭିଡ଼ ଭିତରେ ବାହାରି ଯିବା ମଧ୍ୟ ଅସମ୍ଭବ, କାଠିକର ପାଠ ଏଇଥିରୁ ହିଁ ଅନୁମାନ କରାଯାଉଛି। ଏବଂ ଯେଉଁଭଳି ଭାବରେ କର୍ମୀମାନେ କହୁଥିଲେ, କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ?
ବହୁତ ଉତ୍ସାହିତ ଆମେମାନେ ଅଛୁ। ଆମ ଧାମନଗରରେ ପଦ୍ମ ଶହ ଶହରେ ଜିତିବ ହେଲା, ବହୁତ ଅସଂଖ୍ୟ ଭୋଟରେ ଆମେ ବିଜୟ କରିବୁ। ଆମ ସୂର୍ଯ୍ୟବଂଶୀ ଜିନ୍ଦାବାଦ।
ଧର୍ମେନ୍ଦ୍ର ପ୍ରଧାନ ଆସି ଆଜି ପହଞ୍ଚିଛନ୍ତି, ପ୍ରଚାର ମଙ୍ଗ ଧରିଛନ୍ତି, କଣ କହିବେ? ବହୁତ ଭିଡ଼ ଅଛି ଆଜି ଧର୍ମେନ୍ଦ୍ର ପ୍ରଧାନ।
କଣ? ଆଜି ତ ମାହୋଲ ସୃଷ୍ଟି ହେଇଛି। ଏ ବିଜେପିର ଏକ ଐତିହାସିକ ରାୟ ଧାମନଗରବାସୀ ଦେଖେଇଦେବେ ଯେ ଧାମ।
ଶୁଣୁଥିଲେ ପ୍ରତିକ୍ରିୟା ସଂଗ୍ରାମ, କେତେ ଉତ୍ସାହିତ ଅଛନ୍ତି ଆପଣ। ଯେଉଁଭଳି ଭାବରେ ଭିଡ଼ ରହିଛି, ଭିଡ଼ କାଠିକର ପାଠ ମଧ୍ୟ ହେଇଯାଉଛି। କୌଣସି ପ୍ରତିକ୍ରିୟା ଯାଏ ମିଳିପାରି ନାହିଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରୁ ଏବଂ ସେ ପୁଣି ଥରେ କିଛି ବାଟ ପଦଯାତ୍ରା କରି ପୁଣି ସେ ଯାଇଛନ୍ତି ଗାଡ଼ି ଉପରକୁ। ଆପଣ ଦେଖିପାରୁଥିବେ ସଂଗ୍ରାମ, ବିଭିନ୍ନ ସ୍ଥାନରେ ଆଜି କାର୍ଯ୍ୟକ୍ରମ ରହିଛି, ପ୍ରଚାରର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କେତେ ଉତ୍ସାହିତ ଅଛନ୍ତି ନେତୃମଣ୍ଡଳୀ ମାନେ ଆପଣ ଦେଖିପାରୁଥିବେ, ଯାହାକି ହଜାର ହଜାର ସଂଖ୍ୟାରେ ଆଜି ଶୁଭେଚ୍ଛୁମାନେ, ତାଙ୍କ ଯୋଉ ବିଜେପିର କର୍ମୀମାନେ ଅଛନ୍ତି, ସମର୍ଥକମାନେ ଅଛନ୍ତି ଏବଂ ପ୍ରଚାର ମଧ୍ୟ ଆରମ୍ଭ ହେଇସାରିଛି ଏବଂ ଆଜି ଦିନ ତମାମ ପ୍ରଚାର ମଧ୍ୟ ହେବ ଏବଂ ଆସନ୍ତାକାଲି ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ।
ତ ସୁମନା ଯାହା ସୂଚନା ଦେଉଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ତୁଙ୍ଗ ନେତାମାନେ କେମିତି ଆସିଛନ୍ତି, ପଦଯାତ୍ରା କରୁଛନ୍ତି ଏବଂ ଧର୍ମେନ୍ଦ୍ର ଆସିଲା ପରେ ବିଜେପି ପ୍ରତି ଗୋଟିଏ ମାହୋଲ ବଦଳିଛି ବୋଲି କୁହାଯାଉଛି ଏ ଅଞ୍ଚଳରେ, ବିଶେଷ କରି କାରଣ ଅନେକ ମହିଳା, ଅନେକ ପୁରୁଷ ଏକାଠି ହେଇଛନ୍ତି, ଧର୍ମେନ୍ଦ୍ରକୁ ସ୍ୱାଗତ କରିଛନ୍ତି, ପୁଷ୍ପମାଲ୍ୟ ପୁଷ୍ପଗୁଚ୍ଛ ଦିଆଯାଇଛି ଏବଂ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଏ ଅଞ୍ଚଳରେ ଭୋଟ ଭିକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଅଧିକ ସୂଚନା ଦେଉଥିଲେ ଧାମନଗରରୁ, ଆଜି କେମିତି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଆଉ ବିଜେଡି ପାଇଁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଉପନିର୍ବାଚନରେ।